ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଏସ୍ ଏସ୍ ଏଜୁକେସନରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓରେ ତୁମ ହସ ଖୁସି ବହିରେ ଥିବା ପାଠ 7, ଆସ ବୁଲିଯିବା ଭଟ୍ଟାରିକା ଟପିକଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବା ଏବଂ ଆମେ ତା'ର ପ୍ରଶ୍ନ ଉତ୍ତର ମଧ୍ୟ ଡିସ୍କସନ୍ କରିନେବା। ତ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ। ତ ଲାଇକ୍ କରିବା ପରେ ଯେଉଁ ହାଇପ୍ ଆସେ, ତାକୁ ମଧ୍ୟ ତୁମେ ହାଇପ୍ କରିଦେବ, ଓକେ। ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଆଉ ଯଦି ପିଲାମାନେ କେଉଁ ଟପିକ୍ରେ ତୁମର ଭିଡ଼ିଓ ଦରକାର, ତାହା ମଧ୍ୟ କମେଣ୍ଟରେ ଜଣାଇଦେବ। ଚାଲ ପିଲାମାନେ, ଗପଟିକୁ ପଢ଼ିବା। ଗପର ଟପିକ୍ ରହିଲା ଆସ ବୁଲିଯିବା ଭଟ୍ଟାରିକା। ତ ଦେଖ ପିଲାମାନେ, ଦୁଷ୍ମନ୍ତ ବାବୁଙ୍କ ଘର ଆଠଗଡ଼। ଓକେ, ମନେ ରଖିବା ପିଲାମାନେ, ଦୁଷ୍ମନ୍ତ ବାବୁଙ୍କ ଘର କେଉଁଠି ପିଲାମାନେ? ଆଠଗଡ଼ ପାଖରେ ଭଟ୍ଟାରିକା ଠାକୁରାଣୀ ପୂଜା ପାଆନ୍ତି। ଆଠଗଡ଼ ପାଖରେ ଭଟ୍ଟାରିକା ଠାକୁରାଣୀ ପୂଜା ପାଆନ୍ତି। କେଉଁ ଠାକୁରାଣୀ ପିଲାମାନେ? ଭଟ୍ଟାରିକା ଠାକୁରାଣୀ ପୂଜା ପାଆନ୍ତି। ସେଥିପାଇଁ ଭଟ୍ଟାରିକା ବୁଲିଯିବା ପାଇଁ ସେ ଯୋଜନା କଲେ। କିଏ ପିଲାମାନେ? ଦୁଷ୍ମନ୍ତ ବାବୁ ଯୋଜନା କଲେ। କେଉଁଠିକି ଯିବା ପାଇଁ ନା ଭଟ୍ଟାରିକା ଠାକୁରାଣୀଙ୍କୁ ଦେଖିବା ପାଇଁ, ଓକେ, ବୁଲିଯିବା ପାଇଁ। ଦେନ୍ ଦୁଷ୍ମନ୍ତ କ'ଣ କଲେ ନା, ଦେଖ ପିଲାମାନେ, ଚିତ୍ରରେ କେତେ ସୁନ୍ଦର ଦେଖାଯାଉଛି। ଦୁଷ୍ମନ୍ତ କ'ଣ କଲେ ନା, ଦୁଷ୍ମନ୍ତ ବାବୁ ନାତି ନାତୁଣୀଙ୍କ ସହ ବାହାରିଲେ। କେଉଁଠିକି ପିଲାମାନେ? ଭଟ୍ଟାରିକା ଯିବା ପାଇଁ। ଜିନିଷପତ୍ର ମଧ୍ୟ ସଜାଡ଼ିଲେ। ଜେଜେଙ୍କର ଗ୍ରନ୍ଥ ନେବାକୁ ସେମାନେ ଭୁଲିଲେ ନାହିଁ। ତ ଜେଜେଙ୍କର କ'ଣ ପିଲାମାନେ ନେବା ପାଇଁ ଭୁଲିଲେ ନାହିଁ ନା ଗ୍ରନ୍ଥ ନେବା ପାଇଁ ସେମାନେ ଭୁଲିଲେ ନାହିଁ। କାନ୍ଥ ଘଣ୍ଟାରେ 4ଟା ବାଜିଲା। ଟାଇମ୍ କେତେ ପିଲାମାନେ? 4ଟା। ଓକେ, କାନ୍ଥ ଘଣ୍ଟାରେ 4ଟା ବାଜିଗଲା। ଠିକ୍ ସମୟରେ ଗାଡ଼ି ଆସି ଅଟ୍ଟାଳିକା ଆଗରେ ରହିଲା। ଓକେ, ଠିକ୍ ସମୟରେ ଗାଡ଼ି ଆସି କେଉଁଠି ରହିଲା ପିଲାମାନେ ନା ଅଟ୍ଟାଳିକା ପାଖରେ ରହିଲା। ସଭିଏଁ ଗାଡ଼ିରେ ବସିଲେ। ସାନ ପିଲାମାନେ ଜେଜେଙ୍କ ପାଖରେ ବସିବାକୁ ଜିଦ୍ କଲେ। ଠିକ୍ ଅଛି, ପାଟିତୁଣ୍ଡ ନ କରି ଶାନ୍ତିରେ ବସିବାକୁ ଜେଜେ କହିଲେ। ଗାଡ଼ି ମନ୍ଥର ଗତିରେ ଦାଣ୍ଡରେ ଚାଲିଲା। ତ ଗାଡ଼ି ପିଲାମାନେ କେମିତି ଚାଲିଲା? ମନ୍ଥର ଗତିରେ ଧୀରେ ଧୀରେ ଚାଲିଲା। ଓକେ, ଜେଜେ ସବୁଠୁ ପିଲାଙ୍କୁ ପଚାରିଲେ, ଆରେ ତୁମେମାନେ ସବୁ କ'ଣ ଖାଇବା ପାଇଁ ଚାହୁଁଛ କି? ଓକେ, କ'ଣ ସବୁ ଖାଇବ ବୋଲି ପଚାରିଲେ। ତ ନାତୁଣୀ କହିଲା, ଜେଜେ, ବାହାର ଜିନିଷ ଖାଇବା ନାହିଁ, ଫଳ ଆଣିଛୁ। ଜେଜେ କହିଲେ, ହଁ ହଁ, ଫଳ ଖାଅ, ଦେହ ଭଲ ରହିବ। ବାହାର ଜିନିଷ ଖାଇଲେ ଦେହ ଖରାପ ହେବ। ଜେଜେ ପୁଣି କହିଲେ, ଯଦି ଦରକାର ହୁଏ ତାହେଲେ କ'ଣ କରିବ? ବାହାରୁ ତଟକା ତଟକା ଖାଦ୍ୟ ଖାଇବ, କିନ୍ତୁ ବେଶୀ ଖାଇବ ନାହିଁ, ଅଧିକ ପରିମାଣରେ ଖାଇବ ନାହିଁ। ଖାଇଲେ କ'ଣ ହେବ ପିଲାମାନେ? ବାହାର ଖାଦ୍ୟ ଯଦି ଆମେ ଖାଇବା କ'ଣ ହେବ ନା ଝାଡ଼ା ହେବ, ବାନ୍ତି ହେବ, ପେଟ ଗୋଳମାଳ ହେବ, ବୁଝିହେଲା? ତ ଆମେ ସେଥିପାଇଁ ବାହାର ଖାଇବା ବେଶୀ ଖାଇବା ନାହିଁ, ଆବଶ୍ୟକ ପଡ଼ିଲେ ଅଳ୍ପ ଖାଇବା। ସେଇଠୁ ପିଲାଏ ପଚାରିଲେ, ତେବେ ନ ଖାଇଲେ କ'ଣ ହେବ? ସେଇଠୁ ଆମର କ'ଣ ପିଲାମାନେ ସେଇଠୁ ଜେଜେଙ୍କୁ ପଚାରିଲେ ଯେ ଜେଜେ, ଯଦି ଆମେ ଟୋଟାଲ୍ ନ ଖାଇବା ତ କ'ଣ ହେବ? ସେଇଠୁ ଜେଜେ କହିଲେ, ଜେଜେ ଚଟାପଟ କହିଲେ, ଶୀଘ୍ର କହିଲେ କି ଭୋକ ହେବ। ଯଦି ଆମେ ଖାଇବା ନାହିଁ ଭୋକ ହେବ, ହାଲିଆ ଲାଗିବ, ବୁଲିବାକୁ ମନ ହେବ ନାହିଁ, ପାଠପଢ଼ାରେ ବି ମନ ଲାଗିବନି, ବୁଝିହେଲା? ତୁମକୁ କ'ଣ କାର୍ଯ୍ୟ କରିବା ପାଇଁ ଶକ୍ତି ମିଳିବନି, ତ କାମ କରିବାକୁ ଭଲ ଲାଗିବ ନାହିଁ, ଦୁର୍ବଳ ଲାଗିବ, ଏହିସବୁ ହେବ ଯଦି ଆମେ ନ ଖାଇବା। ତାପରେ ପିଲାମାନେ ଜେଜେଙ୍କୁ ଗପ କହିବା ପାଇଁ ଅନୁରୋଧ କଲେ। ଜେଜେ କହିଲେ, ଘରେ କହିବି, ଏବେ ପଦ୍ୟାନ୍ତ କର। ଓକେ, ପଦ୍ୟାନ୍ତ ମାନେ ଯେଉଁ ଗୀତ କରନ୍ତି ପିଲା ନାହିଁ, ବୁଝିହେଲା? ଗୀତ କରନ୍ତି ତ ଅନ୍ତାକ୍ଷରୀ ଯେଉଁ ଗୀତ ଗାଇବ, ଶେଷ ଅକ୍ଷର ଯେଉଁଟା ରହିଲା ସେଇ ଅକ୍ଷର ନେକ୍ସଟ ତୁମ ଅପୋଜିଟ୍ ସାଇଡ଼୍ର ପିଲାମାନେ ଗାଇବେ। ତ ସେଇ ଗୀତ ଗାଇବା ପାଇଁ, ଗୀତ କମ୍ପିଟିସନ୍ କରିବା ପାଇଁ ଜେଜେ କହିଲେ। ପିଲାମାନେ ସେଇଠୁ ପଦ୍ୟାନ୍ତ କଲେ, ନିଜ ନିଜ ଭିତରେ ଥଟ୍ଟା ତାମସା ବି କଲେ। ତ ପଦ୍ୟାନ୍ତ ଆଉ ଥଟ୍ଟା ତାମସା ଭିତରେ ଗାଡ଼ି ଯାଇକି ଭଟ୍ଟାରିକାରେ କେତେବେଳେ ପହଞ୍ଚିଗଲା ସେମାନେ ଜାଣିପାରିଲେ ନାହିଁ। ଠିକ୍ ଅଛି ପିଲାମାନେ, ଗପ ପଢ଼ିଲେ ମଜା ଆସିଗଲା। ଚାଲ ଆମେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ କରିବା। ତ କ୍ୱେଶ୍ଚନ୍ ନମ୍ବର 1ରେ ପିଲାମାନେ ଦେଲା, ଗପରୁ କୁହ। ଗପଟି ଆମେ ପଢ଼ିଲେ, ସେ ଗପକୁ ଆମେ ରିଲେଟ୍ କରିକି ଏ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଦେବା। କରେ ଦେଲା, ଆଠଗଡ଼ ପାଖରେ କେଉଁ ମନ୍ଦିର ଅଛି? ତ ପିଲାମାନେ, ଆଠଗଡ଼ ପାଖରେ କେଉଁ ମନ୍ଦିର ଅଛି? କେଉଁ ମନ୍ଦିରକୁ ସେମାନେ ଯାଉଥିଲେ ବୁଲିବା ପାଇଁ? ତ ଭଟ୍ଟାରିକା ମନ୍ଦିର। ଓକେ, ଭଟ୍ଟାରିକା ମନ୍ଦିର ଅଛି, ଅଛି କି ନାହିଁ? ହଁ, ଭଟ୍ଟାରିକା ମନ୍ଦିର ଅଛି। ତାପରେ ଖରେ ଦେଲା, ଗାଡ଼ିଟି କାହିଁକି ଗାଁ ଦାଣ୍ଡରେ ମନ୍ଥର ଗତିରେ ଯାଉଥିବ? ତ ପିଲାମାନେ, ଗାଁରେ କ'ଣ ହୁଏ ନା ଛୋଟ ଛୋଟ ପିଲାମାନେ ରାସ୍ତାରେ ଖେଳୁଥାନ୍ତି, ଦାଣ୍ଡରେ ଖେଳୁଥାନ୍ତି, ତ ଗାଡ଼ି ସେଥିପାଇଁ ମନ୍ଥର ଗତିରେ ଯାଉଥିବ। ତ ଉତ୍ତର ଲେଖିଦେବା, ଗାଁ ଦାଣ୍ଡରେ ପିଲାମାନେ ଖେଳନ୍ତି। ସେଥିପାଇଁ କ'ଣ ହୁଏ ନା ଆମର ଗାଡ଼ିଟି ଗାଁ ଦାଣ୍ଡରେ ମନ୍ଥର ଗତିରେ ଯାଉଥିବ। ବୁଝିହେଲା? ଦେନ୍ ଗରେ ଦେଲା ପିଲାମାନେ, ଜେଜେଙ୍କ ପାଖରେ ବସିବା ପାଇଁ ପିଲାମାନେ ଜିଦ୍ କଲେ କାହିଁକି? ତ ପିଲାମାନେ, ତମେମାନେ ତମ ଜେଜେବାପା ଜେଜେମା ମାଆଙ୍କ ପାଖରେ ବସିବା ପାଇଁ, ଖାଇବା ପାଇଁ ଭଲ ପାଅ କାହିଁକି ନା ଜେଜେ କ'ଣ କରନ୍ତି? ଜେଜେ ଆଉ ଜେଜେମା ଏମାନେ କ'ଣ କରନ୍ତି ନା ଗପ କୁହନ୍ତି। କୁନି ପିଲାମାନେ ଗପ ଶୁଣିବା ପାଇଁ ଭଲ ପାଆନ୍ତି। ତ ଜେଜେଙ୍କ ପାଖରେ ବସିବା ପାଇଁ ପିଲାମାନେ ଜିଦ୍ କଲେ କାହିଁକି ନା ଜେଜେ ଗପ କହନ୍ତି। ଓକେ, ଜେଜେଙ୍କ ପାଖରେ ପିଲାମାନେ ବସିବା ପାଇଁ କାହିଁକି ଚାହିଁଲେ ନା ଜେଜେ ଗପ କହନ୍ତି। ଓକେ, ଜେଜେ ଗପ କହନ୍ତି, ସେଥିପାଇଁ ପିଲାମାନେ କ'ଣ ହେଲେ ନା ତାଙ୍କ ପାଖରେ ବସିବା ପାଇଁ ଜିଦ୍ କଲେ। ସେହିପରି ପିଲାମାନେ, ଘର ଦେଲା, ଗାଡ଼ିରୁ ଓହ୍ଲାଇବା ପରେ ପିଲାମାନେ କ'ଣ କରିଥିବେ? ତାହେଲେ ପିଲାମାନେ, ଗାଡ଼ିରୁ ଯେତେବେଳେ ତୁମେମାନେ ଓହ୍ଲେଇବ, ତ ତୁମେ ଗୋଟେ ଜାଗାକୁ ବୁଲିବା ପାଇଁ ଯାଇଛ, ତ ଗାଡ଼ିରୁ ଓହ୍ଲାଇବା ପରେ କ'ଣ କରିବ ନା ସିଏ ସେଇ ଭଟ୍ଟାରିକା ଠାକୁରାଣୀଙ୍କ ପାଖରେ କ'ଣ ଦର୍ଶନ କରିଥିବେ। ଓକେ, ଆଉ କ'ଣ କରିଥିବେ ନା ପୂଜା ସାରିଲା ପରେ ଭୋଜନ ମଧ୍ୟ କରିଥିବେ। ଲେଖିବ, ସେ ଠାକୁରାଣୀଙ୍କୁ ଦର୍ଶନ କରିଥିବେ। ଉତ୍ତର ଲେଖ ପିଲାମାନେ, ଉତ୍ତର, ସେମାନେ ଭଟ୍ଟାରିକା ଠାକୁରାଣୀଙ୍କୁ ଦର୍ଶନ କରିଥିବେ ଏବଂ ପୂଜା ସାରି ଖାଇଥିବେ। ଓକେ, ପୂଜା ସାରି ଭୋଜନ କରିଥିବେ, ଭୋଜନ କରିଥିବେ। ବୁଝିହେଲା ପିଲାମାନେ? ହଁ, ଏହିପରି ଭାବରେ ତୁମେମାନେ ପ୍ରଶ୍ନର ଉତ୍ତର ଲେଖିଦେବ। ଚାଲ ପିଲାମାନେ, ନେକ୍ସଟ ଟାଇମ୍ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କ'ଣ ଦେଲା? ଦେଲା, ପାଠଟିକୁ ପଢ଼। ଯେଉଁ ପାଠଟି ପିଲାମାନେ ତୁମେ ପଢ଼ିଲ, ସେଇ ପାଠଟିକୁ ଆଉ ଥରେ ପଢ଼ିବ। ଯଦି ଦ୍ୱିତୀୟ ଟ, ନନ୍ତନ୍ତ, ନନ୍ଥନ୍ଥ ଲାଗିଥିବା ଶବ୍ଦ ଗୁଡ଼ିକୁ ଠିକ୍ ଉଚ୍ଚାରଣ କରି ପଢ଼ ଆଉ ଲେଖ। ତ ଏଇଠି ପିଲାମାନେ, ଦ୍ୱିତୀୟ ଟ, ନନ୍ତନ୍ତ, ନନ୍ଥନ୍ଥ ଲାଗିଥିବା ଶବ୍ଦ ଗୁଡ଼ିକୁ ଏଇଠି ଆମେ ଲେଖିବା। ଓକେ, ତ ଚାଲ ପିଲାମାନେ, ଆମେ ସେଇ ଯେଉଁ ଟପିକ୍ଟି ପଢ଼ିଲେ, ଗପଟି ପଢ଼ିଲେ, ସେଇଠି କେଉଁଠି କେଉଁ ଶବ୍ଦରେ ଦ୍ୱିତୀୟ ଟ ଅଛି, ନନ୍ତନ୍ତ ଅଛି, ନନ୍ଥନ୍ଥ ଅଛି, ସେଗୁଡ଼ିକୁ ଆମେ ପଢ଼ିବା ଏବଂ ତୁମେମାନେ ଆଣିକି ଏଇଠି କ'ଣ କରିବ? ପେନସିଲରେ ଲେଖିବ। ଓକେ, ଚାଲ, ଦ୍ୱିତୀୟ ଟ, ନନ୍ତନ୍ତ ଆଉ ନନ୍ଥନ୍ଥ କେଉଁଠି କେଉଁଠି ଅଛି ଦେଖ ପିଲାମାନେ। ଦେଖ ପିଲାମାନେ, ଦୁଷ୍ମନ୍ତ, ଏଇଠି ନନ୍ତନ୍ତ ଅଛି କି ନାହିଁ? ତ ଆକୁ ତୁମେମାନେ ଲେଖିବ। ଓକେ, ଆଉ ପିଲାମାନେ କହୁଛି ଦ୍ୱିତୀୟ ଟ, ଏ ଦେଖ ଭଟ୍ଟାରିକାରେ ଅଛି ଦ୍ୱିତୀୟ ଟ। ଓକେ, ଆଉ ପିଲାମାନେ କ'ଣ ଅଛି? ନନ୍ତନ୍ତ ବି ଏଇଠି ଅଛି। ଓକେ, ଏଇଠି ଦ୍ୱିତୀୟ ଟ ଅଛି ଭଟ୍ଟାରିକାରେ, ବୁଝିହେଲା? ଏଇଠି ଦୁଷ୍ମନ୍ତରେ ବି ଦ୍ୱିତୀୟ ତ ନା ନନ୍ତନ୍ତ ଅଛି, ଅଛି କି ନାହିଁ ପିଲାମାନେ? ହଁ, ଚାଲ ନେକ୍ସଟ ଆଉ କେଉଁଠି ଅଛି ଦେଖିବା। ଦେଖ, ଆଉ କେଉଁଠି ଅଛି ଦେଖିଦିଅ। ଗ୍ରନ୍ଥ, ଏଇଠି ନନ୍ଥନ୍ଥ ଅଛି। ଓକେ, କାନ୍ଥ ବି ଅଛି ନନ୍ଥନ୍ଥ, ଅଟ୍ଟାଳିକାରେ ବି ଅଛି ଦ୍ୱିତୀୟ ଟ। ଆଉ ପିଲାମାନେ କେଉଁଠି ଅଛି ଦେଖ। ଶାନ୍ତିରେ ଏଇଠି ନନ୍ଥନ୍ଥ ଅଛି। ଓକେ, ମନ୍ଥରରେ ଏଇଠି ନନ୍ଥନ୍ଥ ଅଛି। ତ ଏଇସବୁ ଶବ୍ଦକୁ ପିଲାମାନେ ସେଇଠି ଲେଖିବ। ଆଉ କେଉଁଠି ଅଛି ଦେଖ। ଏଇଠି ଅଛି ଆମର, ଦେଖ ପିଲାମାନେ, ଏଠି ନାହିଁ ଆଉ ହେଲା। ତାପରେ ଦେଖିବା, ଆଗରେ ଦେଖିବା କେଉଁଠି ଅଛି ନନ୍ତନ୍ତ। ପିଲାମାନେ, ଏଇଠି ଅଛି କିନ୍ତୁ। ଓକେ, ବାନ୍ତିରେ ବି ଅଛି। ଆଉ କେଉଁଠି ଅଛି ଦେଖିଦିଅ। ଆଉ ପିଲାମାନେ କେଉଁଠି ଅଛି ଦେଖ, ଭଲ ଭାବରେ ଦେଖ। ପଦ୍ୟାନ୍ତ, ଏଇଠି ନନ୍ତନ୍ତ ଅଛି, ଏଇଠି ବି ନନ୍ତନ୍ତ ଅଛି। ଓକେ, ଥଟ୍ଟା ତାମସା, ଏଇଠି ଦ୍ୱିତୀୟ ଟ ଅଛି। ପଦ୍ୟାନ୍ତ, ନନ୍ତନ୍ତ, ଥଟ୍ଟା ତାମସା, ଏଇଠି ବି ଅଛି ଦ୍ୱିତୀୟ ଟ। ଓକେ, ଭଟ୍ଟାରିକା, ଏଇଠି ବି ଦ୍ୱିତୀୟ ଟ ଅଛି। ଏଇ ଶବ୍ଦ ପିଲାମାନେ ସବୁ ସେଇଠି ତୁମେମାନେ ଲେଖିବ, ବୁଝିହେଲା? ଦେନ୍ ଚାଲ କ୍ୱେଶ୍ଚନ୍ ନମ୍ବର 3କୁ। ତଳେ ଦିଆଯାଇଥିବା ଅକ୍ଷର ଗୁଡ଼ିକ ସହ ନନ୍ଥନ୍ଥ ଯୁକ୍ତାକ୍ଷର ଲଗାଇ ପଢ଼ ଓ ନୂଆ ଶବ୍ଦଟିକୁ ଲେଖ। ତ ନନ୍ଥନ୍ଥ ଲଗେଇକି ଆମେ କ'ଣ କରିବା ନା ଶବ୍ଦଟିକୁ ପଢ଼ିବା ଆଉ ଲେଖିବା। ତ ଏଇଠି ଯଦି କା ନନ୍ଥନ୍ଥ ଲେଖିବା, କାନ୍ଥ ହେଇଯିବ। ସେମିତି ପରେ ଆଖର ପା ପରେ ଯଦି ଆମେ ନନ୍ଥନ୍ଥ ଲେଖିବା, କ'ଣ ହେବ ପିଲାମାନେ? ପାନ୍ଥ ହେଇଯିବ। ସେମିତି ସୁ ନନ୍ଥନ୍ଥ ସୁନ୍ଥ, ମ ନନ୍ଥନ୍ଥ ମନ୍ଥ। ଠିକ୍ ଅଛି, ତୁମେମାନେ ଆକୁ ଖାତାରେ ଲେଖିବ। ଦେନ୍ କ୍ୱେଶ୍ଚନ୍ ନମ୍ବର 4 ଦେଲା, କ'ଣ ଦେଲା ଦେଖ ପିଲାମାନେ।
ଦେଲା, ବାହାର ଅକ୍ଷର ସହିତ ନଳ ଭିତରର ନନ୍ତନ୍ତ ଅକ୍ଷରକୁ ମିଶାଇ ଶବ୍ଦ ଗଢ଼, ନଳ ଭିତରେ ଲେଖ। ତ ପିଲାମାନେ, ବାହାରେ ଏଇସବୁ ଅକ୍ଷର ଅଛି ଏବଂ ଏଇଠି କ'ଣ ନଳ ଭିତରେ ନନ୍ତନ୍ତ ଅଛି। ତ ତାକୁ ଆମେ ମିଶାଇ କ'ଣ କରିବା ନା ଏଇ ନଳ ଭିତରେ ନୂଆ ଶବ୍ଦଟିକୁ ଲେଖିବା। ଫାଷ୍ଟ ପିଲାମାନେ ଦେଖ, ଦରେ ଆକାର ଦା ନନ୍ତନ୍ତ ଦାନ୍ତ। ସେହିପରି କରେ ଆକାର କା ନନ୍ତନ୍ତ କାନ୍ତ। ଲେଖ ପିଲାମାନେ, କରେ ଆକାର କା ନନ୍ତନ୍ତ କାନ୍ତ। ତାପରେ ପିଲାମାନେ ସ ତାଲବେ ସରେ ଆକାର ସା ନନ୍ତନ୍ତ ଶାନ୍ତ। ଦେନ୍ ବରେ ରୁକାର ନନ୍ତନ୍ତ ବୃନ୍ତ, ବରେ ରୁକାର ନନ୍ତନ୍ତ ବୃନ୍ତ। ବୁଝିହେଲା? ଦେନ୍ ଦେଲା ତ ନନ୍ତନ୍ତ, ତ ନନ୍ତନ୍ତ ତନ୍ତ। ତାପରେ ଅ ନନ୍ତନ୍ତ ଅନ୍ତ। ଲେଖିଲ ପିଲାମାନେ? ହଁ, ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ଦେଲା, ତଳ ଶବ୍ଦ ଗୁଡ଼ିକୁ ସଜାଇ ଲେଖ। ଓକେ, ତଳେ ପିଲାମାନେ ଦେଖ, କାଳି ଅଟା। ତ ପିଲାମାନେ, ଆକୁ ଯଦି ଆମେ ସଜାଡ଼ି ଲେଖିବା କ'ଣ ହେଇଯିବ ନା ଅଟ୍ଟାଳିକା। ଓକେ, ଅ ଟା ଳି କା, ଅଟ୍ଟାଳିକା। ତାପରେ ଏଇଟା ଜୁ ର ଟା ଭ ଆ। ତ ଆକୁ ଯଦି ପିଲାମାନେ ସଜାଇକି ଲେଖିବା ହେବ କ'ଣ? ଜୁଆର ଭଟ୍ଟା। ଓକେ, ଜୁଆର ଭଟ୍ଟା। ତାପରେ ପିଲାମାନେ ଦେଖ, ଟା ରି କା ଭ, ଆକୁ ଯଦି ଆମେ ସଜାଇକି ଲେଖିବା ହେଇଯିବ ଭଟ୍ଟାରିକା। ଭ ଟା ରି କା, ଭଟ୍ଟାରିକା। ତାପରେ ପିଲାମାନେ ହାଟ ଅସ୍ୟ, ତ ଆକୁ ଆମେ ସଜାଇକି ଲେଖିଲେ ଅଟ୍ଟହାସ୍ୟ ହେଇଯିବ। ଅ ଟ ହାସ୍ୟ, ଅଟ୍ଟହାସ୍ୟ। ଦେନ୍ ପସିଟସ୍ୟ, ପଟ୍ଟଶିଷ୍ୟ ହେଇଯିବ। ପଟ ଶିଷ୍ୟ, ପଟ୍ଟଶିଷ୍ୟ। ବୁଝିହେଲା ପିଲାମାନେ? ଇଜି ଲାଗୁଛି? ହେଇପାରୁଛି? ହଁ, ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। ଦେଲା, ଖାଲି ଘରେ ନନ୍ତନ୍ତ ଲଗାଇ ଠିକ୍ ଭାବରେ ପଢ଼। ତ ଖାଲି ଘରେ ଆମେ କ'ଣ ଲେଖିବା ପିଲାମାନେ କୁହ? ନନ୍ତନ୍ତ ଲେଖିବା। ଲେଖିକି ଆମେ କ'ଣ କରିବା? ପଢ଼ିବା। ବ ସ ନନ୍ତନ୍ତ ବସନ୍ତ, ହେ ମ ନନ୍ତନ୍ତ ହେମନ୍ତ, ବ ତଳ ବନ୍ତଳ, ଅନନ୍ତ ଅନନ୍ତ, ଅତ୍ୟନ୍ତ ଅତ୍ୟନ୍ତ, ନିତାନ୍ତ ନିତାନ୍ତ, ଆଭ୍ୟନ୍ତର। ବୁଝିଲା? ଜୀବନ୍ତ। ବୁଝିହେଲା? ହଁ, ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। ଦେଇଛି, ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପଢ଼। ଏଇଠି ପିଲାମାନେ ଆମର ବନ୍ଧନୀ ମଧ୍ୟରେ କିଛି ଶବ୍ଦ ଯାଇଛି, ତାକୁ ପଢ଼ିବା। ଯେଉଁ ଚିତ୍ରର ନାମ ଯାହା, ସେହି ଚିତ୍ର ତଳେ ସେହି ନାମ ଲେଖିବା। ଓକେ, ଚିତ୍ର ଦେଖିବା, ଯେଉଁ ଚିତ୍ରର ନାଁ ଯାହା, ଏଇ ବନ୍ଧନୀ ମଧ୍ୟରୁ ଶବ୍ଦ ନେଇକି ଲେଖିବା। ତ ଚାଲ ପିଲାମାନେ, କ'ଣ କ'ଣ ଶବ୍ଦ ଦିଆଯାଇଛି ଦେଖିଦେବା। ପେନ୍ଥା, ଅଟ୍ଟାଳିକା, ମନ୍ଥା, ଜନ୍ତା, କାନ୍ଥ, ଦାନ୍ତ, ଗ୍ରନ୍ଥ, ତନ୍ତ, ବୃନ୍ତ। ତ ଦେଖିବା କାହାର ନାଁ କ'ଣ। ତ ପିଲାମାନେ, ଏଇଠି କ'ଣ ହେଉଛି? ଦହି ମନ୍ଥା ହେଉଛି। ଓକେ, ଦହି କ'ଣ ହେଉଛି? ମନ୍ଥା ହେଉଛି। ତ ଏଇଟା ହେଉଛି ମନ୍ଥା। ଏଇଠି ଲେଖିବ ମ ନନ୍ଥ ଥରେ ଆକାର ନ୍ଥା, ମନ୍ଥା। ବୁଝିହେଲା? ଲେଖିପାରୁଛ ଇଜିଲି? ହଁ, ଚାଲ ପିଲାମାନେ, ତାପରେ କ'ଣ ଲେଖିବ ଦେଖ। ଏଇଟା ହେଉଛି କ'ଣ? ଜନ୍ତାରେ ରହିଛି କିଏ? ଆମର ମୂଷା ରହିଛି। ତ ଆମେ କ'ଣ କରିବାକୁ? ଜନ୍ତା ଲେଖିବା। କ'ଣ ଲେଖିବା ପିଲାମାନେ? ଜ ନନ୍ତନ୍ତରେ ଆକାରନ୍ତା, ଜନ୍ତା। ତାପରେ ପିଲାମାନେ, ଏଇଟା ହେଉଛି କ'ଣ? ଚାବି ପେନ୍ଥା। ତ ପେନ୍ଥା ଅଛି କି ନା ଦେଖ, ଅଛି ପେନ୍ଥା। ତ ତୁମମାନେ କ'ଣ କରିବ? ଏଇଠି ଲେଖିବ, ଏଇଠି ଲେଖିବ ପେନ୍ଥା ଲେଖିବ। କ'ଣ ଲେଖିବ ପିଲାମାନେ? ପେ ନନ୍ଥନ୍ଥରେ ଆକାନ୍ଥା, ପେନ୍ଥା। ବୁଝିହେଲା? ଲେଖିଲ? ଚାଲ ନେକ୍ସଟ ପିଲାମାନେ, ଏଇଟା କ'ଣ? ଏଇଟା ହେଉଛି ଆମର, ଏଇଟା ହେଉଛି କାନ୍ଥ। ଓକେ, ଲେଖିଦେବ କାନ୍ଥ। ତାପରେ ଏଇଟା ହେଉଛି କ'ଣ ପିଲାମାନେ? ଏଇଟା ହେଉଛି ଅଟ୍ଟାଳିକା। କ'ଣ ପିଲାମାନେ? ଅଟ୍ଟାଳିକା ଲେଖିଲ। ତାପରେ ଏଇଟା ହେଉଛି ପିଲାମାନେ ଗ୍ରନ୍ଥ, ଗ୍ର ନନ୍ଥ ଗ୍ରନ୍ଥ। ବୁଝିହେଲା? ଲେଖିଲ? ତାପରେ ପିଲାମାନେ, ଏଇଟା ଦେଖ, ଏଇଟା ହେଉଛି କ'ଣ? ଏଇଟା ହେଉଛି ଫୁଲର ବୃନ୍ତ। ଓକେ, ତ ଲେଖିବ ବୃନ୍ତ, ବୃ ନନ୍ତନ୍ତ ବୃନ୍ତ। ବୁଝିଗଲା? ତାପରେ ପିଲାମାନେ, ଏଇଟା ହେଉଛି ତନ୍ତ, ଯେଉଁଠି କ'ଣ ବସ୍ତ୍ର ବୟନ କରାହୁଏ। ତ ଲେଖିବ ତନ୍ତ, ତ ନନ୍ତନ୍ତ। ଆଉ ଏଇଟା ପିଲାମାନେ ତମେ ତ ଜାଣିପାରୁଛ, ଏଇଟା କ'ଣ ନା ଦାନ୍ତ। ଓକେ, ଦରେ ଆକାର ଦା ନନ୍ତନ୍ତ, ଲେଖିଲ ଦାନ୍ତ। ଚାଲ ଆଗକୁ ଯିବା। କ୍ୱେଶ୍ଚନ୍ ନମ୍ବର 8 କହୁଛି, ଗୋଟିଏ ବାକ୍ୟରେ ଲେଖ। ଓକେ, ଗୋଟେ ବାକ୍ୟରେ ଆମେ ଉତ୍ତର ଲେଖିବା। ତ ଫାଷ୍ଟ କର ଦେଲା, ଦୁଷ୍ମନ୍ତ ବାବୁ କୁଆଡ଼େ ବୁଲିଯିବାକୁ ଯୋଜନା କରିଥିଲେ? ତ ଦୁଷ୍ମନ୍ତ ବାବୁ କେଉଁଠି ଯିବା ପାଇଁ ପିଲାମାନେ ସେମାନେ ଯୋଜନା କରିଥିଲେ ନା ଭଟ୍ଟାରିକା। କେଉଁଠି ପିଲାମାନେ? ଭଟ୍ଟାରିକା ଯିବାକୁ ଯୋଜନା କରିଥିଲେ। ତମେ ପୁରା ବାକ୍ୟଟା ଲେଖିବ, ଦୁଷ୍ମନ୍ତ ବାବୁ ଭଟ୍ଟାରିକା ବୁଲିଯିବାକୁ ଯୋଜନା କରିଥିଲେ। ଦେନ୍ ଖରେ ଦେଲା, ଅଟ୍ଟାଳିକା ଆଗରେ ଗାଡ଼ି କେତେବେଳେ ପହଞ୍ଚିଲା? ତ ସେଇ ଅଟ୍ଟାଳିକା ଆଗରେ ପିଲାମାନେ ଗାଡ଼ି କେତେବେଳେ ପହଞ୍ଚିଲା ନା ଆମର କ'ଣ ଦିନ 4ଟାରେ ପହଞ୍ଚିଲା। କେତେବେଳେ ପିଲାମାନେ? ଦିନ 4ଟାରେ, 4ଟା ବେଳେ, 4ଟା ବେଳେ ଲେଖିବ ପିଲାମାନେ। ଅଟ୍ଟାଳିକା ଆଗରେ ଗାଡ଼ି ଦିନ 4ଟା ବେଳେ ପହଞ୍ଚିଲା। ତାପରେ ଗରେ ଦେଲା, ଗାଁ ଦାଣ୍ଡରେ ଗାଡ଼ିଟି କେମିତି ଯାଉଥିଲା? ତ ଗାଁ ଦାଣ୍ଡରେ ଗାଡ଼ିଟି ମନ୍ଥର ଗତିରେ, ମନ୍ଥର ଗତିରେ ଯାଉଥିଲା। ଲେଖିଦେବ, ଗାଁ ଦାଣ୍ଡରେ ଗାଡ଼ିଟି ମନ୍ଥର ଗତିରେ ଯାଉଥିଲା। ଚାଲ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9 ଦେଲା, ତୁମେ ପ୍ରତିଦିନ କ'ଣ କ'ଣ ଖାଦ୍ୟ ଖାଅ ଲେଖ। ତ ତୁମେମାନେ ପିଲାମାନେ ସବୁଦିନ କ'ଣ କ'ଣ ଖାଦ୍ୟ ଖାଉଛ? ଖାଉଛ କ'ଣ? ଭାତ ଖାଉଛ, ଡାଲି ଖାଉଛ, ରୁଟି ଖାଉଛ, ଭଜା ଖାଉଛ, ମାଛ ଖାଉଛ, ମାଂସ ଖାଉଛ। ଓକେ, ଆଉ ପିଲାମାନେ କ'ଣ ଖାଉଛ? ପାସ୍ ଖାଉଛ, ଠିକ୍ ଅଛି। ଆଉ ପିଠା ଖାଉଛ, ମିଠା ଖାଉଛ। ଆଉ କ'ଣ ପିଲାମାନେ ଖାଉଛ? ଆଉ ତୁମେମାନେ ଡାଲି ଲେଖିଛେ ନା କି? ହଁ, ଲେଖିଛେ। ଆଉ କ'ଣ କ'ଣ ଖାଉଛ ପିଲାମାନେ? ତୁମେମାନେ ବିସ୍କୁଟ୍ ଖାଉଛ, ଖାଉଛ କି ନାହିଁ? ହଁ, ବିସ୍କୁଟ୍ ଖାଉଛ, ଚୁଡ଼ା ଖାଉଛ, ମୁଢ଼ି ଖାଉଛ। ଏମିତି ପିଲାମାନେ ବହୁତ ସାରା ଖାଦ୍ୟ ତୁମେ ଖାଉଛ। ଯାହା ଖାଉଛ ତାହା ଲେଖିବ। ଚାଲ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10 ଦେଲା, ନ ଖାଇଲେ କ'ଣ ହେବ ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ତ ପିଲାମାନେ, ତୁମେ ଯଦି କିଛି ଖାଦ୍ୟ ଖାଇବନି ତ କ'ଣ ହେବ କୁହ? ଭୋକ ଲାଗିବ ପିଲାମାନେ। ଆମେ ପଢ଼ିକି ଆସିଲେ ଗପରେ ଭୋକ ଲାଗିବ, ସରି, ଭୋଗ ହେଇଗଲା, ଭୋକ ଲାଗିବ, ବୁଝିଲା? ଭୋକ ଲାଗିବ, ମୁଣ୍ଡ ବୁଲେଇବ, ମୁଣ୍ଡ ବୁଲେଇବ, ବୁଲେଇବ, ଅସୁସ୍ଥ ଲାଗିବ, ଅସୁସ୍ଥ ଲାଗିବ, କାମ କରିବାରେ ମନ ଲାଗିବନି, କାମ କରିବାକୁ ଇଚ୍ଛା ହେବନି, କାମ କରିବାକୁ ଭଲ ଲାଗିବନି, ଭଲ ଲାଗିବନି। ଆଉ ପିଲାମାନେ କ'ଣ ହେବ? ପାଠ ପଢ଼ିପାରିବନି, ସ୍କୁଲ ଯାଇପାରିବନି, ବୁଝିହେଲା? ଖେଳକୁଦ କରିପାରିବନି, ଶକ୍ତି ପାଇବନି, କାମ କରିବା ପାଇଁ ଶକ୍ତି ପାଇବନି, ବୁଝିହେଲା? ଏମିତି ସବୁ ବିଭିନ୍ନ ପ୍ରକାର ଅସୁବିଧା ହେବ। ଦେନ୍ ଦେଲା କ୍ୱେଶ୍ଚନ୍ ନମ୍ବର 11, ତୁମେ ଖାଉଥିବା କଞ୍ଚା ଓ ପାଚିଲା ଫଳର ନାମ ଲେଖ। ତୁମେ କ'ଣ କ'ଣ କଞ୍ଚା ଖାଦ୍ୟ ଖାଉଛ ପିଲାମାନେ? କ'ଣ କ'ଣ ଖାଉଛ ତମେ? କମଳା କଞ୍ଚା ଖାଉଛ, କମଳା, ଓକେ। ପିଜୁଳି ଖାଉଛ, ପିଜୁଳି। ଆଉ କ'ଣ ଖାଉଛ ପିଲାମାନେ? କଞ୍ଚା ଆମ୍ବ ବି ଖାଉଛ, ଓକେ, ଆମ୍ବ ବି କଞ୍ଚା ଖାଉଛ। ପାଚିଲା କ'ଣ ଖାଉଛ? କଦଳୀ ଖାଉଛ, କଦଳୀ ଖାଉଛ, ଡାଳିମ୍ବ ଖାଉଛ, ଡାଳିମ୍ବ। ଆଉ କ'ଣ? ଆଉ ତୁମେ ପିଲାମାନେ ପାଚିଲା କ'ଣ ଖାଉଛ? ଆମ୍ବ ବି ଖାଉଛ, ପାଚିଲା ଆମ୍ବ ଖାଉଛ, ପାଚିଲା ପିଜୁଳି ଖାଉଛ। ଏମିତି ପିଲାମାନେ ବହୁତ ସାରା ଫଳ ତୁମେ କଞ୍ଚା ଖାଉଛ, ପାଚିଲା ବି ଖାଉଛ। ଦେନ୍ କ୍ୱେଶ୍ଚନ୍ ନମ୍ବର 12 ଦେଲା, ପ୍ରଥମ ଦୁଇ ଧାଡ଼ି ପଢ଼ି ଖାଲି ସ୍ଥାନ ପୂରଣ କର। ତ ଫାଷ୍ଟ ଦେଲା ଗରମ ଗରମ ଭାତ, ଗରମ ଗରମ ବରା। ତୁମେ ସେମିତି ଗରମ ଗରମ ଡାଲି ଲେଖିପାରିବ, ଗରମ ଗରମ ଡାଲି ଲେଖିବ, ଓକେ। ଗରମ ଗରମ ଭଜା ଲେଖିବ, ଠିକ୍ ଅଛି। ଗରମ ଗରମ, ଗରମ ଗରମ ଭଜା, ଗରମ ଗରମ, ଗରମ ଗରମ କ'ଣ? ଗରମ ଗରମ ତୁମେ ଲେଖିପାରିବ କ'ଣ? ତରକାରୀ ବି ଲେଖିପାରିବ। ଗରମ ଗରମ ତୁମେ ଲେଖିପାରିବ କ'ଣ? ସନ୍ତୁଳା ଲେଖିପାରିବ, ଯାହା ବି ଲେଖିପାରିବ, ହେଲା। ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 13 ଦେଖିବା। ଘରେ ରହୁଥିବା ପଶୁ ପକ୍ଷୀ କ'ଣ ଖାଆନ୍ତି ଘରୁ ବୁଝି ଆସି ସାଙ୍ଗ ସହ ଆଲୋଚନା କର। ତ ଘରେ ଯେଉଁ ପଶୁପକ୍ଷୀମାନେ ରହନ୍ତି ସେମାନେ କ'ଣ ଖାଆନ୍ତି ତ ଘରେ ପଚାରିକି କହିବ। ତ ଦେଖ ପିଲାମାନେ, ଘରେ କେଉଁ କେଉଁ ପଶୁମାନେ ରହନ୍ତି, କେଉଁ କେଉଁ ପକ୍ଷୀମାନେ ରହନ୍ତି? ତ ଘରେ ସାଧାରଣତଃ ଆମର ପଶୁ କହିଲେ ଆମର କ'ଣ ଗାଈ ଆଉ ବଳଦ, ବାଛୁରୀ ଏସବୁ ରହନ୍ତି, ଛେଳି ରହନ୍ତି। ଆଉ ଆମର କ'ଣ ଯଦି ଆମେ ପକ୍ଷୀ ଦେଖିବା, କୁକୁଡ଼ା ରୁହନ୍ତି। ଘରେ କେଉଁ ପକ୍ଷୀ ପିଲାମାନେ ରୁହନ୍ତି? କୁକୁଡ଼ା ରହନ୍ତି। ତ ସେମାନେ ପିଲାମାନେ କ'ଣ ଖାଆନ୍ତି ନା ଗାଈ ଗୋରୁମାନେ ଆମର ଚୋକଡ଼ ଖାଆନ୍ତି, ଆଉ ଆମର କ'ଣ କୁଣ୍ଡା ଖାଆନ୍ତି, ଆଉ ଘାସ ଏସବୁ ଖାଆନ୍ତି। ସେମିତି ପେଜ ବି ପିଅନ୍ତି। ଆଉ କୁକୁଡ଼ାମାନେ ସେମିତି ଦାନା ଖାଆନ୍ତି। ଆଉ ସେମାନେ ବି କ'ଣ କରନ୍ତି? ଆମ ପରିବା ପତ୍ର ତାଙ୍କର ଯେଉଁ ରହିଲା, ଚୋପା ରହିଲା, ତାକୁ ଖାଆନ୍ତି। ଆମେ ରୁଟି ଫୁଟି ଦେଲେ ବି ଖାଆନ୍ତି। ତ ତୁମେମାନେ ଭାବିକି ଲେଖିବ ପିଲାମାନେ, ଘରେ ପଚାରିବ, ସେମାନେ କହିବେ, ଲେଖିବ। ତ ଆଜିର ପିଲାମାନେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଜିର ପ୍ରଶ୍ନ ଉତ୍ତର ମଧ୍ୟ ସରିଗଲା। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚିତ ହେଲ୍ପଫୁଲ୍ ହେବ। ତୁମେମାନେ ସମସ୍ତେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ଯିବ। ରହୁଛି ପିଲାମାନେ, ଧନ୍ୟବାଦ।